ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ତନରଡ଼ା ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷିତ ବାହିନୀ ତରଫରୁ ମହାଆଡମ୍ବରରେ 77ତମ ସାଧାରଣତନ୍ତ୍ର ଦିବସ ଦୁର୍ଗ ମୁଖ୍ୟାଳୟ ପ୍ୟାରେଡ୍ ପଡ଼ିଆରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷିତ ବାହିନୀର ଦୁର୍ଗପତି ସୁଧାକର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହ ମଞ୍ଚରେ ଉଦ୍ବୋଧନ ଦେଇଥିଲେ। ଏହାସହ ଭଞ୍ଜନଗର ଏବଂ ବେଲଗୁଣ୍ଠା ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଏବଂ ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷିତ ବାହିନୀର ମିଳିତ ଭାବେ 12 ଗୋଟି ଦଳ ପ୍ୟାରେଡ୍ରେ ଭାଗ ନେଇଥିଲେ। ସହକାରୀ ଦୁର୍ଗପତି ମନୋରଞ୍ଜନ ତରାଇ ପ୍ୟାରେଡ୍ କମାଣ୍ଡର ଦାୟିତ୍ୱ ନିର୍ବାହ କରିବା ସହ ଅନିରୀକ୍ଷକ ଅମୃତ କୁମାର ଏକ୍କା ପ୍ୟାରେଡ୍କୁ ସହଯୋଗ କରିଥିଲେ। ପରିଶେଷରେ ବିଭିନ୍ନ ସ୍କୁଲ ଆସିଥିବା 5 ଗୋଟି ଦଳ ନିଜ ନିଜର ଦେଶାତ୍ମକ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନମୋହି ପୁରସ୍କୃତ ମଧ୍ୟ ହୋଇଥିଲେ। ଉନ୍ନତ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ଦଳଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଏହି ମହାନ ଦିବସରେ ଅଷ୍ଟମ ଆଇଆରବିଏନ୍ ବାଟାଲିୟନର ସମସ୍ତ ଅଫିସର, ହାବିଲଦାର, ଯବାନ, ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ, ସ୍ୱେଚ୍ଛାସେବୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଲା ଭାରତର ରାଷ୍ଟ୍ରୀୟ ପର୍ବ, ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ପର୍ବ। ଏହି ଗଣତନ୍ତ୍ର ପର୍ବ ଆଜି ଭାରତ ଇତିହାସ ସୃଷ୍ଟି କରି ଏଇ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା, ଯେଉଁଥିରେ କି 448ଟି ଆର୍ଟିକଲ, 12ଟା ସେଡ୍ୟୁଲ୍, 104ଟା ଆମେଣ୍ଡମେଣ୍ଟ ଅଛି। ତାର ଯେଉଁ କାର୍ଯ୍ୟକାରିତା ଆଜି ଏଇ ଦିନରେ ହେଲା, ଆମର ପୂର୍ଣ୍ଣ ସ୍ୱରାଜର ଇଏ ହେଉଛି ପ୍ରତୀକ। ଯେଉଁ ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ ହେଇଥିଲା 1930 ମସିହାରେ, ତାକୁ ନେଇ ଜାନୁଆରୀ ମାସ 26 ତାରିଖ ଦିନ ଏଇ ଆମର ସମ୍ବିଧାନକୁ ଆଡପ୍ଟ କରି ଭାରତକୁ ବ୍ରିଟିଶର ସମ୍ପୂର୍ଣ୍ଣ କବଳରୁ ରକ୍ଷା କରି ପ୍ରପର ସ୍ୱାଧୀନତା ମିଳିଥିଲା। ଆଉ ଆମେ ସେଇଦିନଠୁ ଆମ ପରିଚୟ ପାଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଜାତୀୟ ପର୍ବକୁ ଭାରତର ପ୍ରତି କୋଣ ଅନୁକୋଣରେ ପାଳନ କରୁଛନ୍ତି। ଆଉ ସେଇ ଯେଉଁ ନାରା ଅଛି ବନ୍ଦେ ମାତରମ୍, ଯେ ଆମକୁ ସ୍ୱାଧୀନତା ଦେଇଥିଲା, ଆଜି ତାର 150ତମ ଉତ୍ସବ ପାଳନ କରାଯାଉଛି ଭାରତବର୍ଷରେ। ତେଣୁ ଆମେ ଏହି ପର୍ବ ପାଳନ କରି ନିଜକୁ ଗର୍ବ ମନେ କରୁଛୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।